ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଥାନା ଅନ୍ତର୍ଗତ SCB junior college Ragdha ଅଞ୍ଚଳରେ ଦୁଇ ଜଣ ମିଡ଼ିଲ୍ ମ୍ୟାନ୍ ଦୁଇଟା ବାଘ ଛାଲ, କଲରାପତରିଆ ବାଘ ଛାଲ ଧରିକିରି ସେମାନେ ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତ ହେଉଥିଲେ। ଏ ଖବର ପାଇକିରି ତତ୍କ୍ଷଣାତ୍ ଆମର STF team ସେଠି ରେଡ୍ କଲା। ରେଡ୍ ପରେ ସେ ଦୁଇ ଜଣ ଲୋକକୁ କାବୁ କଲେ। ସେ ଦୁଇ ଜଣଙ୍କ ନାଁ ହେଉଛି Prashant Kumar Mohanty, son of Birendranath Mohanty, of village Kuamara, PS Khunta. ଆଉ ଜଣଙ୍କ ନାଁ ହେଉଛି Gora Bindhani, son of late Suna Bindhani, of village Balijuda, PS Badasahi, Mayurbhanj. ଏ ଦୁଇ ଜଣ ଯାକ ମିଡ଼ିଲ୍ ମ୍ୟାନ୍ ଥିଲେ। ସେ ଦୁଇ ଜଣଙ୍କୁ କାବୁ କଲେ ଏବଂ ତାଙ୍କ ପାଖରୁ ଦୁଇଟା କଲରାପତରିଆ ବାଘ ଛାଲ ଜପ୍ତି କରାଗଲା। ତା ସହିତ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ମଧ୍ୟ ଜପ୍ତି କରାଗଲା ଏବଂ ସେଇ କନେକ୍ସନରେ ଆମେ ଗୋଟେ ରିପୋର୍ଟ ତିଆରି କରିକିରି ସେ ଉଭୟ ବାଘ ଛାଲ କି ଇନକ୍ରିମିନେଟିଂ ମେଟେରିଆଲ୍ସ ଏବଂ ସେ ଦୁଇ ଜଣକୁ ଆମେ ହସ୍ତାନ୍ତର କଲୁ ଲୋକାଲ ଫରେଷ୍ଟ ରେଞ୍ଜ ଅଫିସିଆଲକୁ, ଯାହାଦ୍ୱାରା କି ଗୋଟେ କେସ୍ ହେଇଛି ଏବଂ ତାର ତଦନ୍ତ ଚାଲିଛି। ନାଇଁ, ଏ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ଏମାନେ ହେଉଛନ୍ତି ମିଡ଼ିଲ୍ ମ୍ୟାନ୍। ଶିକାରୀ ଅନ୍ୟମାନେ ଅଛନ୍ତି। ସେ ଶିକାରୀମାନଙ୍କଠୁ ସେମାନେ କଲେକ୍ସନ୍ କରିଥିଲେ ଏବଂ ତାକୁ ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ ଆମେ ସେମାନଙ୍କୁ କାବୁ କଲୁ। ନାଇଁ, ସେଇଟା ଗୋଟେ ତଦନ୍ତ ସମୟରେ ଜଣାପଡ଼ିବ ତାଙ୍କର ଆଉ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି କି ଆଗରୁ ସେମାନେ ଇନଭଲ୍ଭ ଅଛନ୍ତି। ଆମର ତଦନ୍ତ ଚାଲିଛି, ତଦନ୍ତ ସମୟରେ ଜଣାପଡ଼ିବ। ଆଉ ନାଇଁ, ଆମର ପ୍ରାରମ୍ଭିକ ଅନୁସନ୍ଧାନରୁ ଯାହା ଆମେ ପାଇଛୁ, ତାହା ସେଇ ଲୋକାଲ ଶିମିଳିପାଳ ଆଖପାଖ ଅଞ୍ଚଳରେ ସେମାନେ ଶିକାର କରିଛନ୍ତି ବୋଲି ଆମେ ଯାହା ଖବର ପାଉଛୁ। ତଥାପି କ୍ଲିଅରଲି ସେ ତଦନ୍ତ ସମୟରେ ଜଣାପଡ଼ିବ। ନାଇଁ, ଆମର ବିଭିନ୍ନ ଲେଭେଲରେ କୋଅର୍ଡ଼ିନେସନ୍ ଚାଲିଛି ଆମର ଜଙ୍ଗଲ ବିଭାଗ ସାଙ୍ଗରେ ଏବଂ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ବି ହୁଏ ଯେ ଆମର ଜଙ୍ଗଲ ବନ୍ୟଜନ୍ତୁକୁ କେମିତି ସଂରକ୍ଷଣ କରାଯିବ ଏବଂ ବେଆଇନ ଭାବେ ଯେଉଁମାନେ ମାତିଛନ୍ତି ଜଙ୍ଗଲ ବନ୍ୟଜନ୍ତୁକୁ ଶିକାର କରିବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମ ଭିତରେ କୋଅର୍ଡ଼ିନେସନ୍ ଚାଲିଛି। ଆଉ ନାଇଁ, ଆମର ବିଗତ ଦିନରେ ଯାହା ବି ଆମେ ଡିଟେକ୍ସନ୍ କରିଛୁ, ପ୍ରାୟତଃ ମୟୂରଭଞ୍ଜ ଜିଲ୍ଲା ପାଖାପାଖି ବେଶୀ ଆମେ ପାଇଛୁ, ଡିଟେକ୍ସନ୍ କରୁଛୁ। ତା ବାଦ ବୌଦ୍ଧ, କନ୍ଧମାଳ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ଆମେ ସଫଳତା ପାଇଛୁ। ନିଶ୍ଚିତ ଭାବରେ ଆମ ଯେଉଁ ଅଞ୍ଚଳରେ ଆମେ ଡିଟେକ୍ସନ୍ କରୁଛୁ, ସେ ଅଞ୍ଚଳର ଆମର ଫରେଷ୍ଟ ଅଫିସରମାନଙ୍କ ସାଙ୍ଗରେ ଆମର ଯୋଗାଯୋଗ ହୁଏ, କୋଅର୍ଡ଼ିନେସନ୍ ହୁଏ ଏବଂ ଆମେ ଯେତେବେଳେ ଖବର ପାଉ, ସେ ଅନୁସାରେ ଆମେ ତାଙ୍କୁ ଡିଟେକ୍ସନ୍ କରୁ ତତ୍କ୍ଷଣାତ୍। ନାଇଁ, ସବୁ କେସ୍ରେ ଆମେ ଯେତିକି ବି ଡିଟେକ୍ସନ୍ କରୁଛୁ, ସବୁ କେସ୍ରେ ଆମର ପ୍ରୟାସ ଜାରି ରହିଛି। ଯେଉଁମାନେ ଶିକାର କରୁଛନ୍ତି, ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ଏବଂ ଯାହାକୁ ଦେଉଛନ୍ତି, ସେ ସମସ୍ତଙ୍କୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆମର ପ୍ରୟାସ ଜାରି ଅଛି। ସବୁ କେସ୍ରେ ଆମର ପ୍ରୟାସ ଜାରି ଅଛି।